ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚଳିତ ବର୍ଷ ଜଙ୍ଗଲ ଅଧିକ ଜଳିବା ଆଶଙ୍କା, ତେଣୁ ଜଙ୍ଗଲ ନିଆଁକୁ ନେଇ ସତର୍କ ଘଣ୍ଟି ଜାରି କଲା ବିଭାଗ। ବିଭାଗୀୟ ସୂଚନା ଅନୁସାରେ ଏଥର ଜାନୁଆରୀ ମାସ ଚତୁର୍ଥ ସପ୍ତାହରୁ ହିଁ ତାପମାତ୍ରା ବୃଦ୍ଧି ଆରମ୍ଭ ହୋଇଗଲାଣି। ଯଦି ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରୁହେ ଆଉ ବର୍ଷା ମଝିରେ ମଝିରେ ନ ହୁଏ, ତାହେଲେ ଜଙ୍ଗଲରେ ନିଆଁ ଲାଗିବା ବୃଦ୍ଧି ପାଇବ। ପରିବେଶବିତଙ୍କ ମତରେ ଏ ନେଇ ଜନସଚେତନତା ଉପରେ ଗୁରୁତ୍ୱ ଦିଆଯିବା ଜରୁରୀ।
ଏଥର ଜଳିପାରେ ଅଧିକ ଜଙ୍ଗଲ। ରାଜ୍ୟରେ ଏବର୍ଷ ବଢ଼ିବ ତାତି। ଜଙ୍ଗଲ ନିଆଁ ସଂଖ୍ୟା ଟପିବ 1000। ନିଆଁ ରୋକିବାକୁ ଜିଲ୍ଲାସ୍ତରରେ ରଣନୀତି। ରାଜ୍ୟର ଜଙ୍ଗଲ ନିଆଁ ପ୍ରସଙ୍ଗରେ ବିଭାଗୀୟ ସୂଚନା। ଏବେ ରାଜ୍ୟର ପ୍ରାୟ 95 ସ୍ଥାନରେ ନିଆଁ ଲାଗିବାର ସୂଚନା ଆସୁଛି। ଆଗାମୀ ଦିନରେ 1000ରୁ ଅଧିକ ସ୍ଥାନରେ ବି ହୋଇପାରେ ଜଙ୍ଗଲ ନିଆଁ ଘଟଣା। ମୋଟ ଉପରେ ଆଗାମୀ ସମୟରେ ଏହାକୁ କିଭଳି ରୋକାଯାଇ ପାରିବ, ସେ ନେଇ ଆରମ୍ଭ ହୋଇଛି ଉଦ୍ୟମ। କେମିତି ଜଙ୍ଗଲ ନିଆଁକୁ ଆୟତ୍ତ କରିହେବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ପିସିସିଏଫ୍ କହିଛନ୍ତି, ଏଥିପାଇଁ ଷ୍ଟାଫ୍, ଇକ୍ୱିପମେଣ୍ଟସ୍, ଟେକ୍ନୋଲୋଜି ପ୍ରସ୍ତୁତ କରି ରଖାଯାଇଛି। ଜିଲ୍ଲାସ୍ତରୀୟ ପ୍ଲାନ୍ ପ୍ରସ୍ତୁତ କରାଯିବା ସହ ମନୁଷ୍ୟାକୃତ ନିଆଁ ଜଙ୍ଗଲରେ ନ ଲଗାଇବା ପାଇଁ ଗାଁ ଗାଁରେ ସଚେତନ କରାଯାଉଛି। ବିଶେଷ କରି ବାଲିଗୁଡ଼ା, ଫୁଲବାଣୀ, ସୁନ୍ଦରଗଡ଼, ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ସମ୍ଭାବନା ଅଧିକ ଥିବାରୁ ଏହି ଜଙ୍ଗଲ ଉପରେ ନଜର ରଖାଯାଇଛି।
ଫରେଷ୍ଟ ଫାୟାର ଡିଟେକ୍ଟ ହେବାଟା ଚ୍ୟାଲେଞ୍ଜ ନୁହେଁ। ଫରେଷ୍ଟ ଫାୟାର ଡିଟେକ୍ଟ ହେଇସାରିଲା ପରେ ଆମେ କେତେ ମାତ୍ରାରେ ତାକୁ ଆଟେଣ୍ଡ କରିକି ତାକୁ ଲିଭେଇ ପାରୁଛୁ, ସେଟା ଚ୍ୟାଲେଞ୍ଜ। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛୁ, ଆମର ପାଖାପାଖି ସକ୍ସେସ୍ ରେଟ୍ ଡାଉଜିଂର ମୋର୍ ଦ୍ୟାନ୍ 95%।
ଇକ୍ୱିପମେଣ୍ଟସ୍ ଅଛି, ଟେକ୍ନୋଲୋଜି जो फायर ବ୍ଲୋଅର ଥିବ और ବାକି जो ବି ଫାୟାର ପାଇଁ ଆମେ ୟୁଜ୍ କରୁଛୁ, ସେ ସବୁ ଏବେ ରେଡି କରିକି ରଖିଛୁ। ଆଉ ସାଙ୍ଗରେ ଫାୟାର ଲେନ୍ ପ୍ରିପାରେସନ୍ ବି ଚାଲିଛି। ସୋ ଯୋଉ ଯୋଉ ଜାଗାରେ ଲାଷ୍ଟ 5 ଇୟର୍ସ ଯୋଉ ଯୋଉ ଜାଗାରେ ବେଶୀ ଫାୟାର ହେଇଛି, ସେ ସବୁ GPS ମାଧ୍ୟମରେ ମ୍ୟାପ୍ କରାହେଇଛି। ସେ ପଏଣ୍ଟକୁ ଆମେ ବେଶୀ ଦାୟିତ୍ୱ ଦେବୁ।
ଓଡ଼ିଶା ପରିବେଶ ସମିତିର ସାଧାରଣ ସମ୍ପାଦକ ଜୟକୃଷ୍ଣ ପାଣିଗ୍ରାହୀ କହିଛନ୍ତି, ମୁଖ୍ୟତଃ ଏଭଳି ନିଆଁ ମଣିଷକୃତ। ଜଙ୍ଗଲ ନିକଟରେ ଥିବା ବାସିନ୍ଦାଙ୍କ ଅସାବଧାନତା କାରଣରୁ ଅନେକ ସମୟରେ ଜଙ୍ଗଲରେ ନିଆଁ ଲାଗିଥାଏ। ପ୍ରାକୃତିକ କାରଣ ଏଥିପାଇଁ ଖୁବ୍ କମ୍ ପରିମାଣର ଦାୟୀ ରହିଥାଏ। ତେଣୁ ଏହାକୁ ରୋକିବା ପାଇଁ ଅଧିକରୁ ଅଧିକ ଜନସଚେତନତା ଜରୁରୀ। 2021 ମସିହାରେ ଏନେଇ ଗଠିତ ଟାସ୍କ ଫୋର୍ସ ରିପୋର୍ଟକୁ ନୀତିଗତ ଭାବେ ଲାଗୁ କରାଯିବା ଦରକାର। ଏହା ସମୟର ବଡ଼ ଆବଶ୍ୟକତା।
ଆମେ ଜାଣୁଛେ, ଏସବୁ ନିଆଁ ମୁଖ୍ୟତଃ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ହିଁ ହେଇଥାଏ। ପ୍ରାକୃତିକ ପ୍ରକ୍ରିୟା ବହୁତ କମ୍। ତେଣୁ ଲୋକମାନଙ୍କ ଭିତରେ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରାଯିବା ଦରକାର। ସେମାନଙ୍କୁ ସୂଚେଇ ଦିଆଯିବା ଦରକାର, ଜଙ୍ଗଲ ଅଛି ବୋଲି ସେମାନେ ଯେଉଁ ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ ସେବା ହାସଲ କରୁଛନ୍ତି ତାହା।
ଲୋକମାନେ ଜାଣିବା ଦରକାର ଯେ ଜଙ୍ଗଲ କ୍ଷୟ ହେଲେ ଆମେ ସମସ୍ତେ ଅସୁବିଧାରେ ପଶିବା। ତେଣୁ ଏହାକୁ ଗୁରୁତ୍ୱ ଦେବା ଜରୁରୀ। ଶିମିଳିପାଳରୁ ରବୀନ୍ଦ୍ରଙ୍କ ସହ ଭୁବନେଶ୍ୱରରୁ ଦୀପକ ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।